Hi everyone, welcome to Easy Competitive Classes. In this video we will discuss practice set 11. Okay, ତ ଅଲରେଡ଼ି ଆମେ କେତେ 1, 2, 3ରୁ 10 ଯାଏଁ ଡିସ୍କସ୍ କରିଛୁ। ତ ସେସବୁ ଯେଉଁମାନେ ବି ଦେଖିନ, ଯାଇ ପ୍ଲେ ଲିଷ୍ଟରେ ଅଛି, ଦେଖିପାରିବ। ଓକେ, ତ ଏଠି ହେଉଛି ଆମେ ପ୍ରାକ୍ଟିସ୍ ସେଟ୍ 11 କରିବା, ଯେଗୁଡ଼ା ଆପଣମାନଙ୍କର ଟାର୍ଗେଟ୍ ଯେଉଁ OAS target OAS 2022-23 ପାଇଁ ଯେ ଚାଲିଛି ସିରିଜ୍। ଓକେ, ତ ସେସବୁ ବ୍ରିଫଲି ଏସବୁ ଜିନିଷ ଡିସ୍କସ୍ ହେଉଛି, ତ ସେସବୁ ଯାଇ ଦେଖିପାରିବ, କିଛି ନାହିଁ, ପ୍ଲେ ଲିଷ୍ଟରେ ଅଛି। ଓକେ, ତ ଆଜି ହେଉଛି ଇଏ 11th ଯେଉଁ ରହିବ ଆପଣଙ୍କ ଯେଉଁ 11th। Okay, so without wasting time, let's start. ଏଠି କ'ଣ କୁହାଯାଇଛି? କ୍ୱେଶ୍ଚନ୍ ପଢ଼ ଯେ ପଜ୍ କର ତାକୁ ଏବଂ ନିଜ ତରଫରୁ ଟିକେ ଆଟେଣ୍ଡ କରିବା ପାଇଁ ଟ୍ରାଏ କର। ଓକେ, ତ ଏଠି କ'ଣ କୁହାଯାଉଛି ନା rapid financing instrument, okay, rapid financing instrument and rapid credit facility, ଦୁଇଟା କଥା କୁହାଯାଉଛି। Rapid credit facility and rapid financing instrument are related to provision of lending by which of the following? ତ ଏମାନଙ୍କ ଭିତରୁ କେଉଁଟା ଏ କଥା କୁହାଯାଉଛି? ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ADB, କିମ୍ବା IMF, କିମ୍ବା ଇଏ ହେଉଛି ତୁମର ୟୁନାଇଟେଡ୍ ନେସନ୍ ଯେଉଁ ଏନଭାରମେଣ୍ଟାଲ ପ୍ରୋଗ୍ରାମ ଫାଇନାନ୍ସ ଗୋଟେ ଇନିସିଏଟିଭ୍, କିମ୍ବା ଇଏ ହେଉଛି ୱାର୍ଲଡ ବ୍ୟାଙ୍କ। ତ ଇଏ ହେଉଛି କାହା ସହିତ ୱାନ୍ ଟାଇପ୍ ପ୍ରୋଭିଜନ୍ ଅଫ୍ ଲେଣ୍ଡିଂ ଯଦି ସେ ଦେଉଛି ଜିନିଷଟା, ତ ଏଇଟା କାହା ସହିତ ଗୋଟେ ରିଲେଟେଡ୍? ଫାଇନାନ୍ସ, that is ରହୁଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ ଗୁଡ଼ା। ଓକେ, ଆଉ କିଛି ନାହିଁ। ତ ଇଏ କାହା ସହିତ ରିଲେଟେଡ୍ ନା that is ରହୁଛି IMF ସହିତ ଇଏ ହେଉଛି ରିଲେଟେଡ୍। ଓକେ, ତ ଯେଉଁ କହିଲି ସିମ୍ପଲ୍, ଏଇ ଯେଉଁ RI ଆମେ କହିପାରିବା ଏଇଟା ସିମ୍ପଲ୍ RFI। Okay, RFI ଯେଉଁଟା କହୁଛେ, ଏଇ ପ୍ରଥମଟା କଥା କହୁଛି। RFIଟା ଇଏ ବି ଗୋଟେ, ଇଏ ବି ଯଦି କହିବା RCF, RCF, ଏ ଦୁଇଟା ଯାକ। ଓକେ, ତ ଏ ଦୁଇଟା ଯାକ that is ରହୁଛି କ'ଣ କହିଲି ନା ସିମ୍ପଲ୍ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଗୁଡ଼ା ଦୁଇଟା। ଓକେ, ତ କିନ୍ତୁ ଡିଫରେନ୍ସ କ'ଣ? ଡିଫରେନ୍ସ ଯଦି କହିବି, ସିମ୍ପଲ୍ ହେଉଛି ଇଏ ହେଉଛି ଯେଉଁ RFI, ଯେଉଁ ଆମର IMF ଦେଉଛି, ତ ଇଏ ହେଉଛି ସବୁ ମାନେ କଣ୍ଟ୍ରି ଗୁଡ଼ାକୁ ଦେବ। କିନ୍ତୁ RCF ଯେଉଁଟା ଅଛି, କ୍ରେଡ଼ିଟ୍ ଫ୍ୟାସିଲିଟି କଥା ଯିଏ ଅଛି, ଇଏ କେବଳ ତୁମର ହେଉଛି କେମାନଙ୍କୁ ଦେବ ନା ଲୋୟାର ଇନକମ୍ କଣ୍ଟ୍ରିଜ୍ ଗୁଡ଼ାକୁ କେବଳ ଦେବ। ଓକେ, ତ ଇଏ ହେଉଛି ବେସିକ୍ ଡିଫରେନ୍ସ। ତ ଇଏ ହେଉଛି ରିଲେଟେଡ୍ ଟୁ କାହା ଉପରେ ନା IMF ଉପରେ। ଓକେ, I Hope ଇଏ ହେଉଛି କ୍ଲିୟର ରହିଲା, ସେଇଭଳିଆ କିଛି ନାହିଁ, ଠିକ୍ ନା ନାହିଁ? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଆଚ୍ଛା, ତା ପୂର୍ବରୁ IMF ଉପରେ ଟିକେ କହିଦେଉଛି, ନହେଲେ ତ ବେସିକ୍ ରିଭାଇଜ୍ ବି ହେଇଯିବ, ଠିକ୍ ନା ନାହିଁ? IMF କହିଲେ କ'ଣଟା ନା ଏ କିଛି ନାହିଁ। ୟାର ଯଦି ପ୍ରଥମ କଥା ତୁମକୁ ପଚାରିଲେ ପଚାରିବ ହେଡ଼କ୍ୱାର୍ଟର ପଚାରିବ। ହେଡ଼କ୍ୱାର୍ଟର ପଚାରିଲେ କେଉଁଠି ରହିଥାଏ? That is ରହୁଛି ୱାସିଂଟନ DCରେ। ଓକେ, ଆଉ ଯଦି ମେମ୍ବର କଥା ଜାଣିଛ ସମସ୍ତେ, 189 I Hope member ରହିଥାନ୍ତି, ତ ତାକୁ ଟିକେ ଚେକ୍ କରିପାରିବ, କିଛି ନାହିଁ। କିନ୍ତୁ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ୟାର ଯିଏ IMFର ଯିଏ ପ୍ରେସିଡେଣ୍ଟ ହେବ, ସେ ସବୁବେଳେ କହିଛି ସେ ହେଉଛି ୟୁରୋପିଆନ୍ ହେବ। ୟୁରୋପିଆନ୍ ଯେ ଲୋକଟା ବି ହେବ, ସେ ୟୁରୋପିଆନ୍ ହେବ। କିନ୍ତୁ ସେଇଟା ଏକ୍ଜାକ୍ଟ କଥା ଯଦି ମୁଁ କହିବି ୱାର୍ଲଡ ବ୍ୟାଙ୍କ କଥା, ତାହେଲେ ସେଠି ଯିଏ ପ୍ରେସିଡେଣ୍ଟ ହେବ ତୁମର ହେଉଛି ଅଲୱେଜ୍ USAର ପର୍ସନଟା ରହିଥିବ ଯିଏ ଦେଖିବ। ଓକେ, ତ ଏସବୁ ମାଇନର ମାଇନର ଜିନିଷ। ତ ଆଉ ଗୋଟେ କଥା, ଏଇ ଯେଉଁ IMFଟା ଇଏ ଷ୍ଟାର୍ଟେଡ଼ କେବେ ହେଇଥିଲା? ଷ୍ଟାର୍ଟେଡ଼ ଯଦି ମୁଁ କହିବି 19 ତୁମର 45ରେ ହେଇଥିଲା। ଓକେ, ତ ମେନ୍ ତାର କାମ କ'ଣ ମୁଁ କହିବି? ଫଙ୍କସନ୍ ଯଦି କହିବି, FUNCTION, function ଯଦି ତାର ମେନ୍ କାମ କ'ଣ ନା ମେନ୍ କାମ ଯଦି ଦେଖିବା, ଇଏ ହେଉଛି ଯେଉଁ BOP, balance of ତୁମର ହେଉଛି ଯେଉଁ ପେମେଣ୍ଟ, ଯଦି ଏଇ ସମୟରେ ଯଦି ଡିଫିକଲ୍ଟି ଆସିଲା ବା ଫାଇନାନ୍ସିଆଲ କିଛି କ୍ରାଇସିସ୍ ଆସିଲା ଯଦି କହିବି, ୟାର ପାଇଁ ଲୋନ୍ ଫୋନ୍ ନେଇଥାନ୍ତି ଯେ ଦେଶ ଗୁଡ଼ା କହିଲେ, ଆଇଦାର ସବୁ ନେବେ କିମ୍ବା ଲୋୟାର ଇନକମ୍ ଗ୍ରୁପ୍ ମାନଙ୍କୁ ବି ସେ ଦେଇଥାଏ ଯେ ଭଳିଆ। ଓକେ, ଇଏ ହେଉଛି ବେସିକ୍ ଡିଫରେନ୍ସ ଥିଲା। ଆଉ ଯେହେତୁ ଏଠି WB ଲେଖିଛି, ୱାର୍ଲଡ ବ୍ୟାଙ୍କ ଆଉ IMF ଭିତରେ ବେସିକ୍ ଡିଫରେନ୍ସ କ'ଣ ମୁଁ ଯଦି ପଚାରିବି, ବେସିକ୍ ଡିଫରେନ୍ସ କ'ଣ? ଇଏ ବି ଲୋନ୍ ଦେଉଛି, ଇଏ ବି ତ ଲୋନ୍ ଦେଉଛି, ତାହେଲେ ଇଏ ତାର ମହତ୍ଵ କ'ଣ, ଇଏ ତାର ମହତ୍ଵ କ'ଣ? ତ ବେସିକ୍ ଡିଫରେନ୍ସ ଯଦି ପଚାରେ କେତେବେଳେ ବି କ୍ୱେଶ୍ଚନରେ, IMF ଆଉ କାହାର ସେଟା ୱାର୍ଲଡ ବ୍ୟାଙ୍କର, ଏ ଦୁଇଟାରେ ଯଦି ବେସିକ୍ ଡିଫରେନ୍ସ ଯଦି ପଚାରେ, ତାହେଲେ କହିବ ହେଉଛି WB ସବୁବେଳେ ହେଉଛି ୱାର୍ଲଡ ବ୍ୟାଙ୍କ କ'ଣ ଲଙ୍ଗ ଟର୍ମ ଲୋନ୍ ଦେଇଥାଏ, ଲଙ୍ଗ ଟର୍ମ ଲୋନ୍ ଦେଇଥାଏ, ଯେଉଁଟାକି କେବଳ ସେଇ ଲୋନ୍ଟା କେଉଁ ପର୍ପଜ୍ରେ ଦେଇଥାଏ ନା ସିମ୍ପଲ୍ ହେଉଛି ଇକୋନୋମିକ୍ ଡେଭଲପମେଣ୍ଟ ପର୍ପଜ୍ରେ ମୁଁ କହିବି ଯଦି ସେ ଦେଇଥାଏ। କିନ୍ତୁ IMF ଯେ ଲୋନ୍ଟା ଦେଇଥାଏ, ସର୍ଟ ଟର୍ମ ଦେଇଥାଏ। ଆଉ ଇଏ ହେଉଛି ଯେତେବେଳେ ବି ଆମର କୌଣସି ଗୋଟେ କଣ୍ଟ୍ରିର ବାଲାନ୍ସ ଅଫ୍ ପେମେଣ୍ଟ ହେଉଛି ଘାଟାରେ ଚାଲିଯାଉଛି ବା କହିବି ଡିସଇକ୍ୱିଲିବ୍ରିୟମ୍ ଯଦି ହେଇଯାଉଛି, ସେଇ କେସ୍ରେ ସିଏ ଦେଇଥାଏ ସର୍ଟ ଟର୍ମ ଲୋନ୍ଟା ଗୋଟେ ହେଉଛି ତୁମର ଦେଇଥାଏ। ତ I Hope କିଛି କ୍ଲିୟର ହେଉଛି ଆଇଡ଼ିଆ। ତ ଏହା ହେଉଛି ବେସିକ୍ ଜିନିଷ, ୟା ଉପରେ ବି କ୍ୱେଶ୍ଚନ୍ ରହେ ସବୁବେଳେ। ତ ଏଇଠି ଦେଖିବା ଯଦି ଆମ ତାହେଲେ ଅପସନ୍ କେଉଁଟା ହେଇଯିବ ନା ଅପସନ୍ ନମ୍ବର ବି ହେଇଯିବ ମୋର ଆପ୍ରୋପ୍ରିଏଟ୍ ଆନ୍ସର୍। ଓକେ, ସୋ ଆମେ ହେଉଛି ଯିବା ହେଉଛି ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଦେଖିବା କ'ଣ ଦିଆହେଇଛି। ତ ଏଇସବୁ ଥିଲା।
ହଁ, ନେକ୍ସଟ ତାକୁ କ୍ୱେଶ୍ଚନକୁ ପଜ୍ କର ଏବଂ ନିଜ ତରଫରୁ ଟିକେ ପଢ଼, ଆଟେଣ୍ଡ କରିବା ପାଇଁ ଟ୍ରାଏ କର। ଏଠି କ'ଣ କୁହାଯାଇଛି? Consider the following statement. ଏମାନଙ୍କ ଭିତରୁ କରେକ୍ଟ ପଚାରିଛି ନା ଇନକରେକ୍ଟ ପଚାରିଛି? ଏମାନଙ୍କ ଭିତରୁ ସେ ପଚାରିଛି କରେକ୍ଟ ଗୁଡ଼ା କେଉଁଟା, ଠିକ୍ ନା ନାହିଁ? ତ ଷ୍ଟେଟମେଣ୍ଟ 1 ପଢ଼, କ'ଣ ଦିଆହେଇଛି ଏଇଠି। ଓକେ, ତ ତାକୁ ହେଉଛି ନିଜ ତରଫରୁ ଟିକେ ଦେଖିନା ଆଟେଣ୍ଡ କର, ଜିନିଷଟା କ'ଣ ମାଗିଛି କ'ଣ ନାହିଁ। ଦେଖ କ'ଣ କହିଛି, ଦେଖିଦେବା ଟିକେ। Pursuant to the report H.N. Sanyal Committee, ତ ଇଏ ଗୋଟେ କମିଟି ଦିଆହେଲା, H.N. Sanyal Committee, okay. H.N. Sanyal Committee ସେ କ'ଣ କହୁଛି? The Contempt of Court Act ହେଉଛି 1971 ପାସ୍ ହେଇଥିଲା କୁହାହେଉଛି। ତ ଫ୍ୟାକ୍ଟ ବେସ୍ ଷ୍ଟେଟମେଣ୍ଟ ଥିଲା, ମୁଁ ଯଦି କହିବି ଫ୍ୟାକ୍ଟ ବେସ୍ ଷ୍ଟେଟମେଣ୍ଟ ଥିଲା ଇଏ। ଓକେ, ତ ଏଇ ଯେଉଁ H.N. Sanyal କମିଟିଟା ଇଏ ପାସ୍ ହେଇଛି, ସେ କହୁଛି ପାସ୍ କରିଛି ହେଉଛି ଏଇ ଲଟା ତୁମର ହେଉଛି ଏଇଟା ଲଟା ନା one type of contempt of ହେଉଛି କୋର୍ଟ ଯେଉଁ ଆକ୍ଟ ହେଉଛି ତୁମର ରହିଥିଲା 1971। କିନ୍ତୁ ଏଇ କମିଟିଟା ଯଦି କେବେ ବସିଥିଲା ନା 1961ରେ ହେଉଛି ବସିଥିଲା। ତ ସେଠି ଡିସାଇଡ଼୍ ହେଇଥିଲା ଏଇସବୁ ଜିନିଷ ଉପରେ। ତ 1961ରେ କାହାର ଚେୟାରମ୍ୟାନସିପ୍ରେ ଯଦି ହେଇଥିଲା ନା that is ହେଉଛି H.N. ସାନ୍ୟାଲଙ୍କ ଚେୟାରମ୍ୟାନସିପ୍ରେ ଯେହେତୁ ହେଇଥିଲା, ସେଇ ପାଇଁ ସେଠି ଆହୁରି ବି ରହିଥିଲେ ଏଡ଼ିସନାଲ୍ ବହୁତ, ଯେଉଁ ସଲିସିଟର ତୁମର କୁହାଯାଏ ଜେନେରାଲ ଗୁଡ଼ା ମଧ୍ୟ ରହିଥିଲେ। କିଛି ନାହିଁ, ଏ ପଏଣ୍ଟ ଠିକ୍ ଅଛି। ଓକେ, ତ ଇଏ ହେଉଛି ଯଦି ଯାହା ବି ଦେଖିବ ପ୍ରୋବ୍ଲେମ୍ ରିଲେଟେଡ୍ ଟୁ ତୁମର କାହା ସାଙ୍ଗରେ, କୋର୍ଟକୁ ଯେ ଅବମାନନା କରାଯାଉଛି ବା ସେଇ ରିଲେଟେଡ୍ ଥିଲା, କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଆକାରରେ ମାନେ ଏଇର ଥିଲା ଇଏ। ଓକେ, ତ I Hope ଇଏ ହେଉଛି କ୍ଲିୟର ରହିଲା। ସେକେଣ୍ଡ ପଏଣ୍ଟ କ'ଣ କୁହାଯାଉଛି? The Constitution of India empower the Supreme Court and High Court to punish for ହେଉଛି contempt of themself, okay. ଯଦି ବି ମାନେ ଅବମାନନା ରହୁଛି, ତାହେଲେ ସେ ଏଇକୁ ମାନେ ଦେମସେଲ୍ଫ ମାନେ ନିଜକୁ ମାନେ ୱାନ୍ ଟାଇପ୍ ଯଦି ଦେଖିବ ପନିଶମେଣ୍ଟ କଥା କହୁଛି। ଏଇଟା କେଉଁ ଆର୍ଟିକଲରେ ପ୍ରୋଭିଧାନ ରହିଛି? ମୁଁ ଯଦି କହିବି ପାର୍ଟିକୁଲାରଲି ଏବେ ୱାନ୍ ଲାଇନର କ୍ୱେଶ୍ଚନ୍ ରହିପାରେ, ଠିକ୍ ନା ନାହିଁ? ତ 129ରେ ଯଦି ଦେଖିବ ସୁପ୍ରିମକୋର୍ଟ ଯଦି ଅବମାନନା କରେ, ଆଉ ଯଦି 215 ଦେଖିବ ତାହେଲେ ହେଉଛି ହାଇକୋର୍ଟ ଅବମାନନା କରେ। ଇଏ ହେଉଛି ବେସିକ୍ ଜିନିଷ, ଆଉ କିଛି ନାହିଁ। ଇଏ ପର୍ପଜ୍ ଯଦି ଦେଖିବା, ଇଏ ବି ଟୁ ଠିକ୍ ଅଛି। ଅପସନ୍ ବା ଷ୍ଟେଟମେଣ୍ଟ 3 କ'ଣ କୁହାଯାଉଛି? The Constitution of India define civil contempt and criminal contempt both, ୟାକୁ ଡିଫାଇନ୍ କରିଛି ବୋଲି କହିଛି। ଏଭଳିଆ କିଛି ହିଁ ନାହିଁ। ଫାର୍ଷ୍ଟ କଥା ମୁଁ କହିବି ଯଦି ସିମ୍ପଲ୍ ହେଉଛି, ଇଏ ଡାଜ୍ not define, କେବେ ବି ଡିଫାଇନ୍ କରାଯାଇନି। ଓକେ, ଡିଫାଇନ୍ କରାହେଇଥିଲେ ସେ ରହିଥାନ୍ତା ଆର୍ଟିକଲ ଥ୍ରୋରେ, ସେ କେବେ ଭଳିଆ କିଛି ନାହିଁ। ତ ଇଏ ହେଉଛି ଫାର୍ଷ୍ଟ ଷ୍ଟେଟମେଣ୍ଟ ହେଉଛି, ଆମେ ଥାର୍ଡ଼ ଷ୍ଟେଟମେଣ୍ଟ ଆମେ ଏଲିମିନେସନ୍ କରିପାରିବା। ଦେନ୍ ଦେଖିବା ଫୋର୍ଥ ଷ୍ଟେଟମେଣ୍ଟ କୁହାହେଉଛି, in India the Parliament is vested with the power to make law. ଠିକ୍ କଥା, ପାର୍ଲାମେଣ୍ଟର ପାୱାର ଅଛି ଲ ମେକ୍ କରିବା ପାଇଁ ଅନ୍ the ହେଉଛି କଣ୍ଟେମ୍ପ୍ଟ ଅଫ୍ କୋର୍ଟ। ଓକେ, ତ ଏଇ କଥା କୁହାଯାଉଛି କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଏଇରେ ଯଦି ଦେଖିବ ପାର୍ଲାମେଣ୍ଟର ପାୱାର ରହୁଛି, ତାହେଲେ କେଉଁ ଆର୍ଟିକଲ ଥ୍ରୋରେ ମୁଁ ଯଦି କହିବି ଆଉ ଅଛି ପାୱାରଟା ନା 142 ଆର୍ଟିକଲ ଥ୍ରୋରେ ଅଛି। ଆଉ କେଉଁ କ୍ଲୋଜର ମନେ ପଡ଼ୁନି, ଟିକେ ଦେଖିଦେବ 12 କ୍ଲୋଜର କେଉଁଠି ଅଛି। ଓକେ, 142ରେ କଣ୍ଟେମ୍ପ୍ଟ ଅଫ୍ ଡାଇରେକ୍ଟ କଥା ଇଏ ମେନସନ୍ ଅଛି। ଓକେ, ଏଇ ହେଉଛି କଥା ଥିଲା। ତାହେଲେ କ'ଣ ହେବ? 124 କେଉଁଠି ଅଛି? 124, that is ରହୁଛି option number B will be your more appropriate answer here. Okay, ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଠି କ'ଣ କୁହାଯାଉଛି, ତାକୁ ଟିକେ ପଜ୍ କର। କ'ଣ କହୁଛି ନା with reference to India, consider the following statement. ଏମାନଙ୍କ ଭିତରେ କେଉଁଟା କରେକ୍ଟ ପଚାରିଛି, ଇନକରେକ୍ଟ ନୁହେଁ, କରେକ୍ଟ ପଚାରିଛି। ଓକେ, ତ କ'ଣ କହୁଛି ନା government law officers and legal firm are recognized as a advocate, okay, but corporate lawyer and patent attorney ଯେଉଁମାନେ ରହିଲେ ଆର୍ ଏକ୍ସକ୍ଲୁଡେଡ୍ କହିଛି। ଦେଖ, excluded from recognition as a advocate, ଏଇ କଥା ଏଇଠି କୁହାଯାଉଛି। ଓକେ, ତ I Hope ହେଉଛି କ୍ଲିୟର ରହୁଥିବ ପଏଣ୍ଟ। ତ ଏଇଟା ହେଉଛି ଦେଖିବ ଏଭଳିଆ କିଛି ପ୍ରୋଭିସନ୍ ତ ନାହିଁ। ଓକେ, ଏଭଳିଆ କିଛି ଯଦି ସେଇ ମାନେ ମନା କରିବା ଜିନିଷ ଏଭଳିଆ କିଛି ନାହିଁ ତାଙ୍କର କେଉଁଠି। ଯଦି ଯେ ମୁଁ କହିବି କର୍ପୋରେଟ୍ ଲୟାର ହଉ କିମ୍ବା ତୁମର ଯେଉଁ ପେଟେଣ୍ଟ ଲୟାର ହଉ, ତ ଦୁଇ ଜଣ ଯାକ ଏଇଠି ଯଦି ଦେଖିବେ ରେକଗ୍ନାଇଜ୍ ଦିଆଯାଇଛି, ସେଭଳିଆ କିଛି ନାହିଁ। ଦେୟାର ମାନେ କହିବା ମାନେ କିଛି ସେଭଳିଆ ପ୍ରୋଭିସନ୍ ନାହିଁ। ତ ସେଇ ବେସିସ୍ରେ ଆମେ ପଏଣ୍ଟକୁ ଏଲିମିନେସନ୍ କରିପାରିବା, that is wrong statement ଆସିଯିବ। ଦେନ୍ ଏଇଠି ବହୁତ ଇମ୍ପୋର୍ଟାଣ୍ଟ କଥା କୁହାହେଇଛି ବାର୍ କାଉନସିଲ୍। ଓକେ, ତ ଷ୍ଟେଟମେଣ୍ଟ ପଢ଼, ବାର୍ କାଉନସିଲ୍ କଥା କୁହାହେଇଛି, ଠିକ୍ ନା ନାହିଁ? ବାର୍ କାଉନସିଲ୍ ଦେଖ, ଆଉ ଗୋଟେ କଥା, ଏଇ ବାର୍ କାଉନସିଲ୍ଟା that is ରହୁଛି ଷ୍ଟାଚୁଟାରୀ ବଡି। ଷ୍ଟାଚୁଟାରୀ ବଡି ଏଇ ପଚାରେ କେତେବେଳେ କେମିତି ବାର୍ କାଉନସିଲ୍ ଯଦି ପଚାରେ, that is your statutory body. ଆଉ ଷ୍ଟାଚୁଟାରୀ ବଡି କିଏ ଗୁଡ଼ା? ଯେଗୁଡ଼ା ଆକ୍ଟ ଥ୍ରୋରେ ପାର୍ଲାମେଣ୍ଟରେ ଆସିଥିବ। ଓକେ, ମୁଁ କହିବି ଯଦି ପାର୍ଟିକୁଲାର ଏଇ ବାର୍ କାଉନସିଲ୍ଟା କେଉଁ ଆକ୍ଟ ଥ୍ରୋରେ ଏଷ୍ଟାବ୍ଲିଶ ହେଇଥିଲା, ତାହେଲେ ଇଏ ହେଉଛି that is ରହୁଛି ଆଡ଼ଭୋକେଟ୍ ଯେଉଁ ଆକ୍ଟ ଥିଲା 1961, ସେଇ ଆକ୍ଟ ଥ୍ରୋରେ ଇଏ ହେଉଛି ଏଷ୍ଟାବ୍ଲିଶ ହେଇଥିଲା, ଠିକ୍। ତ କିଛି ତାର ରହିଛି ପ୍ରୋସିଡ଼ିଓର ରହିଛି। ତାଙ୍କର ମେନ୍ ବାର୍ କାଉନସିଲ୍ର କାମ କ'ଣ? ମେନ୍ କାମ ହେଉଛି ଯଦି ଦେଖିବ ଇଏ ପ୍ରମୋଟ୍ କରିବ ଲିଗାଲ୍ ଏଜୁକେସନ୍କୁ, କିମ୍ବା ଆହୁରି ଆମର ଯଦି ମାନେ କିଛି ଷ୍ଟାଣ୍ଡାର୍ଡ଼ ଗୋଟେ କିଭଳିଆ ରଖାଯିବ, କେଉଁ ଷ୍ଟାଣ୍ଡାର୍ଡ଼ରେ ଚାଲିବ, ଟିକେ କିଛି ଷ୍ଟାଣ୍ଡାର୍ଡ଼ ସେ ଗୋଟେ ଦେଇଥାଏ। ତ ଏ ବାର୍ କାଉନସିଲ୍ ଏଇସବୁରେ କାମ ଦେଇଥାଏ। ତ ଷ୍ଟେଟମେଣ୍ଟ କ'ଣ ଦିଆହେଇଛି ଆମେ ଟିକେ ପଢ଼ିଦେବା।
ଦିଆହେଇଛି ଏଠି, Bar Council have power to lay down on the rule relating to legal education and recognition of law college. Okay, ତ ୟୁନିଭର୍ସିଟି ଯାହା ବି ରହିଲା, ସେଗୁଡ଼ାରେ ବି ମଧ୍ୟ ଇଏ କରିଥାଏ। ତ ଅବଭିୟସଲି ପଏଣ୍ଟ ହେଉଛି ଆମେ ଦେଖିବା ଯଦି ଠିକ୍ ଅଛି, କିଛି ଭୁଲ ନାହିଁ। ଓକେ, ତ ପ୍ରଥମ ଷ୍ଟେଟମେଣ୍ଟ ଭୁଲ ହେଇଗଲା, ସେକେଣ୍ଡ ଷ୍ଟେଟମେଣ୍ଟ ଠିକ୍ ହେଇଗଲା। ତାହେଲେ option number B will be more appropriate answer. Okay, ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଏଇଠି ଦେଖିଦେବା କ'ଣ ଦିଆହେଇଛି। ନେକ୍ସଟ କ୍ୱେଶ୍ଚନ୍, ହଁ, ସେ ଏଠି ଗୋଟେ ସିମ୍ପଲ୍ କଥା ପଚରା ହେଇଛି, କିଛି ଏତେ ଡିଫିକଲ୍ଟ ନାହିଁ। ଏଠି ସେ କହିଛି, ଦେଖ, କହିଛି ଷ୍ଟେଟମେଣ୍ଟ 1 ଦେଇଛି, ଷ୍ଟେଟମେଣ୍ଟ 2 ଆଣ୍ଡ 3, ଏମାନଙ୍କ ଭିତରୁ କରେକ୍ଟ ଷ୍ଟେଟମେଣ୍ଟ ତୁମେ ହେଉଛି ଚୁଜ୍ କରିବ କଥାକୁ ପଚରା ହେଇଛି। ଠିକ୍, କରେକ୍ଟ ଷ୍ଟେଟମେଣ୍ଟ ଆମେ କେଉଁଟା ହେବ ଟିକେ ଚୁଜ୍ କରିବା। ପ୍ରଥମ ଷ୍ଟେଟମେଣ୍ଟ କ'ଣ କୁହାଯାଇଛି? A bill amending the constitution require a prior recommendation. କାହାର ଗୋଟେ ଅନୁମତି ଦରକାର କହୁଛି ନା ପ୍ରେସିଡେଣ୍ଟର ଅନୁମତି ଦରକାର ବୋଲି କହୁଛି ଗୋଟେ ବିଲ୍, ଠିକ୍ ନା ନାହିଁ? ଆଚ୍ଛା, ଗୋଟେ କଥା ସିମ୍ପଲ୍, ଇଏ ତ ବେସିକ୍ ଜିନିଷ। ମୁଁ ଯଦି କହିବି ଡିଫରେନ୍ସ ବିଟୱିନ୍ ବିଲ୍, ମୁଁ କହିବି ଯଦି difference between bill and difference bill, motion କିମ୍ବା ତୁମ ରିଜଲ୍ୟୁସନ୍ କିମ୍ବା ମୁଁ ଯଦି କହିବି ନୋଟିସ୍ କିମ୍ବା ମୁଁ ଯଦି କହିବି ପିଟିସନ୍ କିମ୍ବା ମୁଁ ଯଦି କହିବି ଆକ୍ଟ କିମ୍ବା ମୁଁ ଯଦି କହିବି ଲ, ଏମାନଙ୍କ ଭିତରେ ଡିଫରେନ୍ସ ମାଇନରଗା ମାନେ ଜାଣିଥିବା ଦରକାର ସମସ୍ତେ, ଠିକ୍ ନା ନାହିଁ? ବିଲ୍ଟା କ'ଣ ମୁଁ ଯଦି କହିବି, ଏଇଟା କହିସାରେ ତା ପଜ୍ କରିକିନା ଯେଉଁମାନେ ଆଟେଣ୍ଡ କରିବା କଥା କରୁଥାଉ। ଓକେ, ବିଲ୍ କହିଲେ କ'ଣ? ବିଲ୍ଟା ହେଉଛି ସିମ୍ପଲ୍ ହେଉଛି ଗୋଟେ ହେଉଛି ଡ୍ରାଫ୍ଟଟା କହିପାରିବା, ଗୋଟେ ଯେ ଆକ୍ଟର, ଗୋଟେ ଆକ୍ଟ ଯେଉଁ ଆମେ କହୁଛେ, ତ ଆକ୍ଟର ଗୋଟେ ଡ୍ରାଫ୍ଟ କଣ୍ଡିସନଟା କହିବା, ଗୋଟେ ନାସେଣ୍ଟ ଷ୍ଟେଜ୍ଟା କହିପାରିବା ବିଲ୍, ମାନେ ପ୍ରଥମ ଷ୍ଟେଜ୍ଟା ଯେଟା ଆମେ କହିପାରିବା ବିଲ୍ଟା, ଠିକ୍ ନା ନାହିଁ? ଯେତେବେଳେ ବିଲ୍ଟା ପାସ୍ ହେଇଯାଏ ତୁମର ପାର୍ଲିଆମେଣ୍ଟରେ, ତାପରେ ଯଦି ପ୍ରେସିଡେଣ୍ଟର ଅନୁମତି ମିଳିଯାଏ, ତାହେଲେ ସେଇ ବିଲ୍ଟା କ'ଣ ହେଇଯାଏ? That is ହେଉଛି ଆକ୍ଟ ହେଇଥାଏ। ତ ଯେଉଁମାନେ ବି ବିଗିନର ପିଲା ଥିବେ, ସେମାନେ ବୁଝିପାରୁଥିବେ ଜିନିଷ, ଠିକ୍? ତ ଇଏ ହେଉଛି ବ୍ୟାକ୍ଟ ହେଇଯାଏ, ସରି, ଆମର ଆକ୍ଟ ହେଇଯାଏ। ତାପରେ ସେ ଦେଶ ସାରା ଲୋକମାନେ ବି ସେଇଆ କହୁଛି। ଆଉ ସେ ଆକ୍ଟକୁ ହନନ କଲେ ଯଦି, ୱାନ୍ ଟାଇମ୍ ଉଲ୍ଲଙ୍ଘନ କଲେ ଯଦି ଚାଲିଗଲା, ତାହେଲେ କ'ଣ ହେବେ? ଆଇନ ଅନୁସାରେ ଦଣ୍ଡ ବି ମିଳିବ, ଥିବ ପ୍ରବିଧାନ, ଠିକ୍? ତ ଏଇ ହେଉଛି କଥା। ଯଦି ମୁଁ କହିବି ଏଇଟା ସେକେଣ୍ଡ କ'ଣ କହିଲି? ମୋସନ୍ କଥା କହିଲି। ଯଦି ମୁଁ କହିବି ମୋସନ୍ଟା କ'ଣ? ଓକେ, ତ ଇଏ ଫର୍ମାଲ ପ୍ରପୋଜାଲଟା ଗୋଟେ ଦିଆଯାଇଥାଏ ଆସ୍କିଂ ଫର୍ ହାଉସ୍ରେ କେମିତି କିଛି ଆକ୍ସନ୍ ନିଆଯିବ, ଯେଟାକି ତୁମର ପାର୍ଲାମେଣ୍ଟ ମେମ୍ବର ଦ୍ୱାରା ହେଉଛି ଏଇଟା କରାଯାଇଥାଏ। ତ କ୍ୱେଶ୍ଚନ୍ ବି ଏଇଠି ରହିଥାଏ ତ ମୋସନ୍ରେ, ଠିକ୍ ନା ନାହିଁ? ଡିସ୍କସନ୍ ଯେତେବେଳେ ତୁମ ଯଦି କହିବ on the matter of general public importance ଆସିଗଲେ, ସେ ସେତେବେଳେ ଆମେ ମୋସନ୍ ଉପରେ ହେଉଛି କାମ କରିଥାଏ, ଠିକ୍ ନା ନାହିଁ? ଇଏ ହେଉଛି କଥା। ଆଉ ରିଜଲ୍ୟୁସନ୍ଟା କ'ଣ କହିଲି? ଏଇ ଯେଉଁ ରିଜଲ୍ୟୁସନ୍ କଥା କହିଲି, what is resolution? ସେ ହେଉଛି ଏ ବେଶ ବେଶ ଜିନିଷ, ଆଉ ମୁଁ ଏତେ ଭିତରେ କହୁନି, ନହେଲେ ଏଇଠି ଲେନ୍ଦି ହେଇଯିବ, ଠିକ୍ ନା ନାହିଁ? ତ ଏଠି ହେଉଛି ଦେଖ, ଏଠି ହେଉଛି ସିମ୍ପଲ୍ ଯଦି ଆମେ ଦେଖିବା, ଆମର ପଚାରିଛି କ'ଣ ଏଠି ନା ଗୋଟେ ବିଲ୍ଟା ସେ କହୁଛି, ଓକେ, ତ ସେ କ'ଣ କହୁଛି? A bill amending constitution require prior recommendation of the president. କେବେ ବି ସେମିତି କିଛି ନାହିଁ। ପ୍ରାୟର ରେକମେଣ୍ଡେସନ୍ କେମିତି ହେବ? ପ୍ରଥମ ନାସେଣ୍ଟ ଷ୍ଟେଜ୍ଟା କହିଲି ମୁଁ। ଇଏ ତାହେଲେ କିଛି ମାନେ ପ୍ରେସିଡେଣ୍ଟର ଆମକୁ ରିକ୍ୱାର ହିଁ କରିବନି, ଠିକ୍ ନା ନାହିଁ? ଯେକୌଣସି ଗୋଟେ ମୁଁ କହିବି ଏଇ ଯେ ବିଲ୍ଟା ଆଇଦାର ଗୋଟେ ମିନିଷ୍ଟର ହଉ କିମ୍ବା ସିମ୍ପଲ୍ ମିନିଷ୍ଟର ହଉ କିମ୍ବା ମୁଁ ଯଦି ପ୍ରାଇଭେଟ୍ ଗୋଟେ ମେମ୍ବର, ଯେଉଁ ପ୍ରାଇଭେଟ୍ ମେମ୍ବର କହୁନି ମୁଁ କିଏ ଗୁଡ଼ା, ପ୍ରାଇଭେଟ୍ ମେମ୍ବର ମାନେ ବି ଏଇ ବିଲ୍ ହେଉଛି ତୁମେ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ ବା ୱାନ୍ ଟାଇପ୍ ମୁଁ କହିବା ମାନେ ସେମାନେ ହଁ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ ଯେ ମାନେ କୌଣସି ହାଉସ୍ରେ ବି। ଓକେ, ତ ଇଏ ହେଉଛି ଥିଲା କଥା। ଇଏ ପ୍ରଥମ ପଏଣ୍ଟ ତାହେଲେ ଭୁଲ କରିଦେବା ଆମେ। ତାହେଲେ when a consider CAB କୁହାଯାଏ, that is CAB. Okay, ତ CAB, when a constitution amendment bill is presented to କାହାକୁ ନା President of India, it is obligatory, ବାଧ୍ୟତାମୂଳକ, for president to give her assent. ତ ସେଠି ଗୋଟେ ସେ ୱାନ୍ ଟାଇପ୍ ମୁଁ କହିବି ସିମ୍ପଲ୍ ଭାଷାରେ ଯଦି ଲେମେନ୍ ଲାଙ୍ଗୁଏଜରେ କହିବି, ସିଗ୍ନେଚର କରିବା ପାଇଁ ବାଧ୍ୟ, ଏଇ ଟାଇପ୍ର ହେଇଯାଉଛି କଥାଟା। ଓକେ, ତ ଇଏ ହେଉଛି କାବ୍ ଉପରେ କହୁନି। କାବ୍ଟା କ'ଣ? That is ରହୁଛି ସମସ୍ତେ ଜାଣିଛ, 24th ଯେଉଁ ଆମେଣ୍ଡମେଣ୍ଟରେ ତୁମର ହେଇଥିଲା, ଠିକ୍ ନା ନାହିଁ? କନଷ୍ଟିଟ୍ୟୁସନାଲ ଯେଉଁ ଆମେଣ୍ଡମେଣ୍ଟ, 24th ଯେଉଁ ଆମେଣ୍ଡମେଣ୍ଟ ଆସିଥିଲା, ତ that is ରହୁଛି ଆମେଣ୍ଡ କରିଥିଲା ଆର୍ଟିକଲ 368କୁ। ଓକେ, that is ରହୁଛି ଆର୍ଟିକଲ 368କୁ ଯେଉଁ ଆମେଣ୍ଡମେଣ୍ଟରେ ଥିଲା, ତ ତା ଉପରେ ଇଏ ହେଉଛି ଷ୍ଟେଟମେଣ୍ଟଟା ଥିଲା। ତ ଇଏ ହେଉଛି କଥା। ଓକେ, ତ ଯଦି ଏ ପଏଣ୍ଟ ଆମେ ଦେଖିବା ତାହେଲେ କ'ଣ ହେଇଯିବ? ଠିକ୍ ହେଇଯିବ, କିଛି ଭୁଲ ନାହିଁ। ପ୍ରେସିଡେଣ୍ଟ ବାଧ୍ୟ ସେତେବେଳେ, ଯଦି ଅଲରେଡ଼ି ଆମ ଦୁଇଟା ହାଉସ୍ରେ ପାସ୍ ହେଇଯାଉଛି, ତାହେଲେ ସେ ପ୍ରେସିଡେଣ୍ଟ ସେତେବେଳେ ବାଧ୍ୟ ହେଇଯାଏ, ଠିକ୍ ନା ନାହିଁ? ତ ଇଏ ହେଉଛି ଠିକ୍ ହେବ ପଏଣ୍ଟ, କିଛି ଆମେ ଭୁଲ କହିପାରିବାନି। ଦେନ୍ ଥାର୍ଡ଼ ପଏଣ୍ଟ ଦେଖ, ଏ କାବ୍ ଯେଉଁ ରହିଲା ମଷ୍ଟ ବି ପାସ୍ଡ ବାଇ ହେଉଛି ବୋଥ୍ ଲୋକସଭା ଆଣ୍ଡ ହେଉଛି ରାଜ୍ୟସଭା। ତ ଦୁଇଟାରେ ପାସ୍ଡ ହେବ by a special majority. Special majority କହିଲେ 2/3 ମେଜରିଟି ଯେଉଁ ଆସିଯାଇଥାଏ ନା ନାହିଁ? 2/3 ମେଜରିଟି ଯେଉଁ ଆର୍ଟିକଲ 368 ଅଣ୍ଡରରେ 2/3 ମେଜରିଟି କଥା ଏଇଠି କୁହାଯାଉଛି। ତ ତାହେଲେ no provision of joint sitting କଥା କହୁଛି, ସେଭଳିଆ କିଛି ପ୍ରୋଭିଜନ୍ ନାହିଁ। ଓକେ, ତ ଠିକ୍ କଥା, ସେଭଳିଆ ଯଦି ଦେଖିବ ପ୍ରୋଭିଜନ୍ ହିଁ କିଛି ନାହିଁ। କିନ୍ତୁ ଆଉ ଗୋଟେ କଥା, ଯଦି ବି ତୁମର କିଛି ସେଇଭଳିଆ ଏଗ୍ରିମେଣ୍ଟ ହେଇ ଆସିଲା, ତାହେଲେ ବୋଥ୍ ହାଉସେସ୍ ତାହେଲେ ସେଭଳିଆ ତାଙ୍କର କିଛି ପ୍ରୋଭିଜନ୍ ନାହିଁ। ଓକେ, ଏଇ କଥା। ଆଉ ପ୍ରୋଭିଜନ୍ ଥିଲା ତାହେଲେ କେଉଁ ଆର୍ଟିକଲରେ ଜଏଣ୍ଟ ସିଟିଂ କେତେବେଳେ ବସେ? 108ରେ ଦେଖିବ। ଓକେ, ଏଇ ହେଉଛି ବେଷ୍ଟ କଥା। ତାହେଲେ କ'ଣ ହେଲା ନା ୱାନ୍ ଭୁଲ ହେଲା, ଟୁ ଥ୍ରୀ ହେଉଛି ଏଠି କରେକ୍ଟ ଆସିଗଲା। ତାହେଲେ ଅପସନ୍ କେଉଁଟା ହେଇଯିବ?
ବି ଆସିଯିବ ଏଇଠି କରେକ୍ଟ ଆନ୍ସର୍। ଓକେ, ତ ଇଏ ହେଉଛି କଥା। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ତ I Hope ଇଏ ହେଉଛି କ୍ଲିୟର ହେଉଥିବ, ସେଭଳିଆ କିଛି ନାହିଁ, ଠିକ୍ ନା ନାହିଁ? ତ ଏଠି ହେଉଛି ଦିଆହେଇଛି ଦେଖ, କନସିଡର the following statement. ଦୁଇଟା ଷ୍ଟେଟମେଣ୍ଟ ଦିଆହେଇଛି, କରେକ୍ଟ ନା ଇନକରେକ୍ଟ ପଚାରିଛି। କରେକ୍ଟ ଷ୍ଟେଟମେଣ୍ଟ ଆଇଡେଣ୍ଟିଫାଇ କରିବା ପାଇଁ ପଚାରିଛି। ସେ କ'ଣ କହିଛି? ତ ସିମ୍ପଲ୍ କଥା କୁହାହେଇଛି ଯେ ତୁମର ହେଉଛି କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ କ୍ଲାସିଫାଇ କରିଛି, କହୁଛି ମିନିଷ୍ଟର୍ସ ଇଣ୍ଟୁ ଫୋର୍ ର୍ୟାଙ୍କ। ଚାରିଟା ର୍ୟାଙ୍କରେ ମିନିଷ୍ଟର ଗୋଟେ କ୍ଲାସିଫାଇ କରିଛି। ର୍ୟାଙ୍କ ପ୍ରଥମ କ'ଣ? କ୍ୟାବିନେଟ୍ ମିନିଷ୍ଟର, ଦେନ୍ ହେଉଛି Minister of State with independent charges ଯେଉଁମାନେ ରହିଲେ, ଆଉ ଗୋଟେ ହେଉଛି ମିନିଷ୍ଟର ଅଫ୍ ଷ୍ଟେଟ୍, ଆଉ ଗୋଟେ ହେଉଛି ତୁମର ଡେପୁଟି ମିନିଷ୍ଟର। ଏଇ କଥା କୁହାଯାଇଛି, ବହୁତ ଇମ୍ପୋର୍ଟାଣ୍ଟ କଥା କୁହାଯାଇଛି, ଠିକ୍ ନା ନାହିଁ? ତ ଅବଭିୟସଲି ଏଭଳିଆ କିଛି ହିଁ ପ୍ରବିଧାନ ନାହିଁ। ଯଦି ମୁଁ କହିବି କିଛି କ୍ଲାସିଫିକେସନ୍ ଏମିତି କନଷ୍ଟିଟ୍ୟୁସନ୍ କେବେ ବି କରିନି। ହଁ, ଏଇଟା କହିପାରିବି, 74 ଯେଉଁ ଆର୍ଟିକଲ୍ ରହିଲା, ଇଏ ଯଦି ମୁଁ କହିବି, ଇଏ କିଛି ଜିନିଷ ପ୍ରୋଭାଇଡ଼ କରିଛି, ଯେଭଳିଆ ତୁମର Council of Minister, COM, Council of Minister ଯେଉଁମାନେ ବି ରହିବେ, ସେମାନେ ତୁମର ଆଉ ପ୍ଲସ୍ ଯେଉଁ ତୁମର PM, okay, Prime Minister, ଏଇ ଯେ ଏଇମାନେ ଯଦି କହିବେ, ମାନେ ୱାନ୍ ଟାଇପ୍ ଅଫ୍ ଯଦି ସେଠି ଏଇଟା ଆଡ଼ଭାଇଜ୍ କରିବେ ପ୍ରେସିଡେଣ୍ଟକୁ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ଏଇ କଥା ସିନା ରହିଛି, କେବେ ଏଭଳିଆ ଯେ କ୍ଲାସିଫିକେସନ୍ ଯେ ଦେଇଦେଇଛି, ଏଭଳିଆ କ୍ଲାସିଫିକେସନ୍ କେବେ ନାହିଁ। ଓକେ, ଇଏ ପ୍ରଥମ ଷ୍ଟେଟମେଣ୍ଟ ଜଣେ ଇଜିଲି ହେଉଛି ଏଠି କ'ଣ କରିପାରିବ? ଏଲିମିନେସନ୍ କରିଦେବ, କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ସେକେଣ୍ଡ ପଏଣ୍ଟ ପଢ଼। ସେକେଣ୍ଡ ପଏଣ୍ଟ କ'ଣ କୁହାଯାଉଛି? The total member of ministers in union government including କିଏ କିଏ ନା Prime Minister shall not exceed ହେଉଛି 15%। ଆଚ୍ଛା, 15% of the total number of ହେଉଛି ତୁମର ଲୋକସଭା। ତ ଇଏ ବି ଜାଣିଥିବ ସମସ୍ତେ, ଯେଉଁ 91, 91st ଯେଉଁ କହିବି ମୁଁ, 91, 91st ଯେଉଁ ଆମେଣ୍ଡମେଣ୍ଟ ଆସିଥିଲା 2003ର ଯେତେବେଳେ ହେଇଥିଲା, ତ ସେଠି ବି ମେନସନ୍ କରାହେଇଥିଲା ଏସବୁ ଜିନିଷ ଉପରେ, ଠିକ୍ ନା ନାହିଁ? ସାଇଜ୍ ଅଫ୍ ଯେମିତି ଭଳିଆ କାଉନସିଲ୍ ଅଫ୍ ମିନିଷ୍ଟର କେମିତି ରହିବା ଦରକାର, ଠିକ୍ ନା ନାହିଁ? ତ ଇନକ୍ଲୁଡ଼ କରାହେଇଥିଲା ଯେଉଁ ଆର୍ଟିକଲ୍ 75 ଯେଉଁ କହୁଥିଲି ଟିକେ ପୂର୍ବରୁ, 74 ଇଏ କହିଲି, ତ 75ରେ ଏସବୁ ଜିନିଷ ମେନସନ୍ ରହିଥିଲା। କ'ଣ ଦିଆହେଇଥିଲା? The total member of minister ବା ମୁଁ କହିବି total of minister including Prime Minister ଯେମିତି ତୁମର ହେଉଛି not ଏକ୍ସିଡ଼ିଂ ଦେଉଛି 15%, ମାନେ 15%ରୁ ଟୋଟାଲ୍ ହାଉସ୍ ଯେତେ ବି ମେମ୍ବର ତାଠୁ ଅଧିକ ଯେମିତି ନ ହେବେ। ଓକେ, not ଏକ୍ସିଡ଼ିଂ ସେଇ କଥା କହିଛି। ତ ଇଏ ଲୋକସଭାର ଉପରେ ଥିଲା। ତ that is ରହୁଛି, ଇଏ ହେଉଛି ପଏଣ୍ଟ ଠିକ୍ ଅଛି, କିଛି ସେଇଭଳିଆ ଏଠି ଭୁଲ ହିଁ ନାହିଁ। ଓକେ, ତ ଇଏ ହେଉଛି ବେଷ୍ଟ ପଏଣ୍ଟ ଥିଲା। 91th amendment ଯେଉଁ ଥିଲା, ତାକୁ ମାଇଣ୍ଡ ରଖିବା ପାଇଁ। ଆଉ ଯଦି ସେଠି ଡିସ୍କ୍ୱାଲିଫାଇ କଥା ବି କିଛି ଗ୍ରାଉଣ୍ଡରେ ଥିଲା, ଠିକ୍ ନା ନାହିଁ? ଡିସ୍କ୍ୱାଲିଫାଇ କଥା ବି ଥିଲା। ଆଉ ଯଦି ଆମର ଷ୍ଟେଟ୍ ଲେଜିସ୍ଲେଚରର ବି କଥା ଥିଲା, ତ ସେସବୁ କହୁନି। ଷ୍ଟେଟ୍ ଲେଜିସ୍ଲେଚର କ'ଣ ରହିଥିଲା? ଗୋଟେ ଯେମିତି ଏଇ ପାର୍ଟିକୁଲାର ରିଲେଟେଡ଼ଲି ଥିଲା, ଯଦି not less than ହେଉଛି କେତେ ତୁମର ହେଉଛି ଖାଲି 12 ଥିଲା, ଯେଉଁ 12ରୁ ତୁମର ହେଉଛି କମ୍ ହେବେନି, ସରି, ସେଲ୍ not ବି ସେଇଟା କମ୍ ହେବେନି, ଅଧିକ କହିଦେଉଛି ମୁଁ। ଓକେ, ତ ଏଇଭଳିଆ ଥିଲା ଦେଖିବ। ତ ଏଇଠି ହେଉଛି ଅପସନ୍ 2 ହେଉଛି ଠିକ୍ ହେବ, ଅପସନ୍ 1 ହେଉଛି ଭୁଲ ହେଇଯିବ। ତାହେଲେ ମୋତେ କେଉଁଟା ହେବ? ତ ଅପସନ୍ ନମ୍ବର ବି ଆସିଯିବ କରେକ୍ଟ ଆନ୍ସର୍। ତ I Hope ଇଏ ହେଉଛି କ୍ଲିୟର ରହୁଛି, ଠିକ୍ ନା ନାହିଁ? ତ ନେକ୍ସଟ କ୍ୱେଶ୍ଚନ୍ ଏଇଠି ଦେଖିଦେବା କ'ଣ ଦିଆହେଇଛି। ତ ଏଠି ହେଉଛି କୁହାଯାଇଛି, which one of the following is the exclusive power? ତ ସ୍ୱତନ୍ତ୍ର ପାୱାର କେଗୁଡ଼ା ରହିଛି ତୁମର ହେଉଛି ଲୋକସଭାର। ତ ଏଇ କଥା କୁହାହେଉଛି, ଲୋକସଭାର ଏକ୍ସକ୍ଲୁସିଭ୍ ପାୱାର ଗୁଡ଼ା କେଉଁଟା ରହୁଛି, ଠିକ୍ ନା ନାହିଁ? ତ ସେ କହିଛି to ratify the declaration of emergency. Emergency declare କରିବା ପାଇଁ ପାୱାର କେବଳ ହେଉଛି, ମାନେ ଏକ୍ସକ୍ଲୁସିଭ୍ ପାୱାର ଯଦି କହିବି ଲୋକସଭାର ରହିଛି, ସେମିତି କିଛି ହିଁ ନାହିଁ, ଠିକ୍ ନା ନାହିଁ? ଏମର୍ଜେନ୍ସିଟା ଆପ୍ରୁଭ୍ କେମିତି ହେଇଥାଏ? ମୁଁ କହିବି ବୋଥ୍ ହାଉସ୍ ଅଫ୍ ମାନେ ପାର୍ଲିଆମେଣ୍ଟ, that is ରହୁଛି ଲୋକସଭାରେ ବି ହେଇପାରିବ, ରାଜ୍ୟସଭା, ଏଇସବୁ ବୋଥ୍ ହାଉସ୍ ଅଫ୍ ପାର୍ଲିଆମେଣ୍ଟରେ ଯଦି ଦେଖିବ within one month from the ହେଉଛି ଡେଟ୍ ଅଫ୍ ଇସ୍ୟୁ ଯଦି, ଠିକ୍ ନା ନାହିଁ? ଇଏ ବି important, very very important. Within one month ସେ ବି ପଚାରେ, within one month of prior ଯେଉଁ ତୁମ କହିବେ ଡେଟ୍ ଅଫ୍ ଇସ୍ୟୁର। ତ ଇଏ କେବେ ଭୁଲ ହେଇଯିବ? ଆମେ କେମିତି କହିବା ଇଏ ହେଉଛି ରେକ୍ଟିଫାଇ କରିଦେବ, ହେଉଛି ଏକ୍ସକ୍ଲୁସିଭ୍ ପାୱାର ହେଉଛି ଲୋକସଭାର, ରାଇଟ୍? ତ ଇଏ ଭୁଲ ହେଇଯିବ। ଦେନ୍ ହେଉଛି ଷ୍ଟେଟମେଣ୍ଟ 2 ହେଉଛି କ'ଣ କୁହାଯାଉଛି ପଢ଼। ଏଠି କୁହାଯାଉଛି to pass a motion no confidence, okay, motion of no confidence, sorry, to pass a motion of no confidence against Council of Minister, COM ଏଗନେଷ୍ଟରେ ହେଉଛି ଇଏ ତୁମର ପାସ୍ ହେଇଥାଏ। ତ ଅବଭିୟସଲି ଇଏ ଏଇଟା ହେଉଛି ଯଦି ମୁଁ କହିବି, that is ହେଉଛି ଏକ୍ସକ୍ଲୁସିଭ୍ ପାୱାର ଅଫ୍ କାହାର ନା ଲୋକସଭା, କେବଳ ଲୋକସଭାର, ଇଏ ଓନ୍ଲି ଲୋକସଭାର ହେଉଛି ପାୱାର। ତ ସେଇ ପାଇଁ ଏ ପଏଣ୍ଟ ହେଉଛି ଠିକ୍ ଆସିବ। କାରଣ ଯେତେବେଳେ କହୁଛି ବାରମ୍ବାର ମୁଁ, 75 ଯେଉଁ ଆର୍ଟିକଲ କ'ଣ କହୁଛି, 75 ଆର୍ଟିକଲର କ୍ଲୋଜର 3କୁ ଯଦି ପଏଣ୍ଟେଡ଼ କରିବ, ସେଠି ଡାଇରେକ୍ଟଲି ସେ କହୁଛି ଯେତେ ବି ସବୁ କାଉନସିଲ୍ ଅଫ୍ ତୁମର ମିନିଷ୍ଟର କଲେକ୍ଟିଭଲି ଭାବରେ ରେସ୍ପନ୍ସିବିଲିଟି ଟୁ କାହା ସହିତ? ଲୋକସଭା ବା that is ରହୁଛି House of People, right? So only କେବଳ ମୁଁ ଯଦି କହିବି ଲୋକସଭା ହିଁ କେବଳ ଯେଉଁ ନୋ କନଫିଡେନ୍ସ ଏଗନେଷ୍ଟ ଯଦି କାଉନସିଲ୍ ଅଫ୍ ମିନିଷ୍ଟର, ଆଉ କିଛି ନାହିଁ, ସିମ୍ପଲ୍, ଠିକ୍ ଅଛି। ଦେନ୍ ଏଇଠି ଯଦି ଆମେ ଦେଖିବା ପଏଣ୍ଟ 3, ଇଏ କ'ଣ କହୁଛି ନା ଇମ୍ପିଚ୍ ବା ଇମ୍ପିଚମେଣ୍ଟ କହିପାର ବା ଇମ୍ପିଚ୍ ଯେଉଁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ପାଇଁ ଇଏ ହେଉଛି ଯଦି ଆମର ଆଗତ କରିବା ଲୋକସଭା ଉପରେ ଆସିଯିବ କଥା କହୁଛି। ସେ କେମିତି ହେଇଯିବ?
ଇମ୍ପିଚମେଣ୍ଟ ଯଦି କଥା କହିବା, ଲୋକସଭା କେଉଁଠି ଆମର ଇମ୍ପିଚମେଣ୍ଟ କେଉଁ ଆର୍ଟିକଲରେ ଅଛି ନା that is ରହୁଛି ଆର୍ଟିକଲ 61ରେ ଡାଇରେକ୍ଟଲି ହୋଲିଷ୍ଟିକାଲି ମେନସନ୍ ହେଇଛି କିଭଳିଆ କେଉଁ କେଉଁ ଗ୍ରାଉଣ୍ଡ ରହୁଛି ପ୍ରେସିଡେଣ୍ଟକୁ ଇମ୍ପିଚ୍ କରାଯାଇପାରିବ ଏବଂ କେଉଁ ଗ୍ରାଉଣ୍ଡରେ ସେ ଯଦି ଭାଇଲେସନ୍ କରେ କେଉଁ କେଉଁ ଜିନିଷ, ତାହେଲେ ତାକୁ ହେଉଛି ବାହାର କରିହେବ, ବହିଷ୍କୃତ କରିହେବ। ଏଇ ବିଷୟରେ ତାକୁ ଆମର ହେଉଛି ମେନସନ୍ କରାହେଇଛି, ସମ୍ବିଧାନ ହିଁ ମେନସନ୍ କରିଛି ଆର୍ଟିକଲ 61ରେ। ତ ଏବେ କେମିତି ଏ ଜିନିଷଟା ହେବ? ଆଉ ଏ ଜିନିଷଟା କେବଳ ଏକ୍ସକ୍ଲୁସିଭ୍ ଯେ ରାଇଟ୍ କହିପାରିବାନି, that is ରହୁଛି ବୋଥ୍ ଲୋକସଭା ଆଉ ହେଉଛି ମୁଁ କହିବି ଯଦି ରାଜ୍ୟସଭା, either house of the parliament, କିଛି ପ୍ରୋବ୍ଲେମ୍, ଯେକୌଣସି ହାଉସ୍ରେ ବି ହେଲେ ହେବ। ତ I Hope clear ରହୁଛି ଜିନିଷ କ'ଣ କହୁଛି, ଠିକ୍ ନା ନାହିଁ? ତ ଇଏ ହେଉଛି ଥିଲା। ଆଉ ଯଦି ବି ଦେଖିବ ଟୁ ଥାର୍ଡ଼ ଛାଡ଼, ଇଏ ହେଉଛି ତାହେଲେ ଅପସନ୍ କେତେ ହେଇଯିବ ନା ଇଏ ୱାନ୍ ଆଉ ଥ୍ରୀ ଭୁଲ ହେଇଯିବ, ଟୁ ହିଁ ଠିକ୍। ତାହେଲେ option number B will be more appropriate answer here, okay? ତ ଇଏ ହେଉଛି ଥିଲା କ୍ୱେଶ୍ଚନ୍। ଦେନ୍ ହେଉଛି ନେକ୍ସଟ ଦେଖିବା ଆମେ। ନେକ୍ସଟ କ'ଣ କୁହାଯାଉଛି ଏଠି ଦେଖ, ପଜ୍ କର ଏବଂ ନିଜ ତରଫରୁ ଟିକେ ଆଟେଣ୍ଡ କରିବା ପାଇଁ ଟ୍ରାଏ କର। ଏଠି କ'ଣ କୁହାଯାଉଛି? ଆଣ୍ଟି ଡିଫେକ୍ସନ୍ ଲ ଉପରେ ତ କଥା କୁହାଯାଉଛି। ମୁଁ ବହୁତ ଥର କହିଛି ଆଣ୍ଟି ଡିଫେକ୍ସନ୍ ଲ, ପ୍ରିଭିୟସ୍ ଯଦି ମୋର ଭିଡ଼ିଓ ସବୁ ଦେଖିଥିବ ତ ସେଠି। ଆଉ ଏଠି ଡିସ୍କସ୍ କରୁନି କେଉଁ ଆର୍ଟିକଲରେ ଯାଇ କେମିତି ଆଣ୍ଟି ଡିଫେକ୍ସନ୍ ଲ ହୁଏ, ଏସବୁ ଆଉ ଡିସ୍କସ୍ କରୁନି, ଓକେ? ଲେନ୍ଦି ହେଇଯାଉଛି ଅଲରେଡ଼ି। ତ ଏଠି ଷ୍ଟେଟମେଣ୍ଟ ୱାନ୍ ଡାଇରେକ୍ଟ ପଢ଼ିବା ଆମେ। ଷ୍ଟେଟମେଣ୍ଟ ୱାନ୍ କ'ଣ କୁହାଯାଉଛି କୁହ ମୋତେ। ଷ୍ଟେଟମେଣ୍ଟ ୱାନ୍ ହେଉଛି ଯଦି ଦେଖିବା, ଏଠି କୁହାଯାଉଛି the law specify that the nominated, ଦେଖ ନିର୍ବାଚିତ କଥା କୁହାଯାଉଛି, nominated legislature can not join any political party within 6 month being ହେଉଛି ଆପଏଣ୍ଟମେଣ୍ଟ ଟୁ the house, ଏଇ କଥା କୁହାଯାଉଛି, ରାଇଟ୍? ତ ଇଏ କେବେ ବି ଯଦି ଦେଖିବ ଭୁଲ ଅଛି ଷ୍ଟେଟମେଣ୍ଟ। ଏବେ ଦେଖିବ ଇଏ ହେଉଛି ବେଷ୍ଟ ଷ୍ଟେଟମେଣ୍ଟ, ଓକେ? ତ ଇଏ ଭୁଲ ହେଇଯିବ। ଏଠି ଯଦି ଆମେ ଦେଖିବା, ଲ ଡାଜ୍ not provide, ଏଇ ଯେଉଁ anti defection law does not provide any time frame, କିଛି ସମୟ ପ୍ରାବଧାନ ନାହିଁ, ୱିଥିନ୍ which ପ୍ରେଜିଡ଼ିଂ ଯେଉଁ ତୁମର ଅଫିସର ଯିଏ ବି ରହିଲେ ପ୍ରେଜିଡ଼ିଂ ଅଫିସର, ତ ତାହେଲେ ହେଜ୍ ହେଉଛି ଡିସାଇଡେଡ଼, ୱାନ୍ ଟାଇପ୍ କହିବା କଥା, decided to defection case, okay? ତ ଠିକ୍ ଅଛି, ଏ ପଏଣ୍ଟ କିଛି ଭୁଲ ନାହିଁ, ଓକେ? ତ ଦେଖିବା ଯଦି ୱାନ୍ ଭୁଲ ହେଇଯିବ, ୱାନ୍ ଭୁଲ ହେଇଯିବ, ଟୁ ଠିକ୍ ହେଇଯିବ। ତ ଅପସନ୍ ନମ୍ବର ବି ଆସିଯିବ କରେକ୍ଟ ଆନ୍ସର। ଆଚ୍ଛା, ଯେଉଁମାନେ ବିଗନର ଦେଖୁଥିବେ ତ ଏଇଠି ଗୋଟେ ଜିନିଷ ମାର୍କ କର, ପ୍ରେଜିଡ଼ିଂ ଅଫିସର କଥା ଲେଖା ହେଇଛି। ୟା ମାନେ କ'ଣ? ଲୋକସଭା ତୁମେ ଯଦି ଦେଖିବ ବୋଥ୍ ପ୍ରେଜିଡ଼ିଂ ମାନେ କହିବି ଯଦି ପ୍ରେଜିଡ଼ିଂ ଅଫିସର, ତାହେଲେ କିଏ ଗୁଡ଼ା ଆସିଯିବେ? ତେବେ ସ୍ପିକର, ଡେପୁଟି ସ୍ପିକର, ତ ଏଇଗୁଡ଼ାକୁ କୁହାଯାଏ ପ୍ରେଜିଡ଼ିଂ ବା ପ୍ରେଜାଇଡ଼ିଂ। ଯେଉଁମାନେ ପ୍ରେଜାଇଡ଼ କରନ୍ତି, ମାନେ ସଭାପତିତ୍ୱ ଗ୍ରହଣ କରନ୍ତି, one type of that is ରହୁଛି ପ୍ରେଜାଇଡ଼ିଂ ଅଫିସର, ଓକେ? ଇଏ ହେଉଛି ବେଷ୍ଟ ଷ୍ଟେଟମେଣ୍ଟ, ଆଉ କିଛି ନାହିଁ। ଇଏ ଯଦି ପଚାରେ କେତେବେଳେ ଯଦି ଏମାନେ କେମିତି ଇଲେକ୍ଟେଡ଼ ହେଇଥାନ୍ତି ଯଦି ପ୍ରେଜାଇଡ଼ିଂ ଅଫିସର, ତ ସେତେବେଳେ ସିମ୍ପଲ୍ ମୁଁ କହିବି ଯଦି ତାର ଯେ ମେମ୍ବର ରହିବେ ସିମ୍ପଲ୍ ମେଜରିଟିରେ ମାନେ ସବୁ ତୁମର ଭୋଟିଂ ଏଇରେ ନିର୍ବାଚିତ ବା ୱାନ୍ ଟାଇପ୍ ଅଫ୍ ସବୁ କହିବି ଯଦି ଇଏ ଏଇ ହେଇଥାନ୍ତି, ଇଲେକ୍ଟେଡ଼ ହେଇଥାନ୍ତି, ଓକେ? ଇଏ ହେଉଛି ଥିଲା କଥା, ବେଷ୍ଟ ଷ୍ଟେଟମେଣ୍ଟ, ଆଉ କିଛି ନାହିଁ। ନେକ୍ସଟ ପଏଣ୍ଟକୁ ଆମେ ଟିକେ ଯିବା, ଓକେ? ତ ହଁ, ଆଉ ଗୋଟେ କଥା ଏଠି ସେ ପଚାରିଛି, ଏ ଆଟର୍ଣ୍ଣି ଜେନେରାଲ କଥା ପଚାରିଛି, ଓକେ? ତ କ'ଣ କହିଛି? Consider the following statement, correct ନା ଇନକରେକ୍ଟ? ନା that is ରହୁଛି କରେକ୍ଟ କଥା କୁହାହେଉଛି। ତ ପ୍ରଥମ ପଏଣ୍ଟ ପଢ଼ କ'ଣ ଦିଆହେଇଛି, ତା ଅପସନ୍ ଦେଖିବା ତାପରେ। ତ ପ୍ରଥମ ପଏଣ୍ଟ ହେଉଛି ଦିଆହେଇଛି Attorney General of India. Attorney General of India କଥା କହିଲେ କେତେ ନା 76 ଯେଉଁ ଆର୍ଟିକଲ ତୁମର ରହିଛି, Attorney General of India, AGI, okay? ତ ଏଣ୍ଡ ହେଉଛି ସଲିସିଟର ଯେଉଁ କହୁଛେ General of India are the only officer, କେବଳ ଏଇମାନେ ଅଫିସର ଅଫ୍ ଗଭର୍ଣ୍ଣମେଣ୍ଟ ଯେଉଁମାନେ କି ଏଲାଉ ହୋଇଥାନ୍ତି କେଉଁଠିକୁ ତୁମର ହେଉଛି participate in the meeting of the Parliament of India, ଏଇ କଥା କୁହାହେଉଛି। ତ ଇଏ କେବେ ବି ଭୁଲ ଆମେ କହିଦେବା। କ'ଣ ପାଇଁ ଭୁଲ କହିଦେବା? ଠିକ୍ ତ କେ ମାନେ ତ ସେମାନେ ହେଉଛି ତାଙ୍କର ମୁଁ କହିଥିଲି ୱିଥାଉଟ୍ ରାଇଟ୍ ଟୁ ଭୋଟ୍, ସେତେବେଳେ ବୁଝେଇଥିଲି ଯେତେବେଳେ କାହାର ଭୋଟ୍ ଦେବାର ଅଧିକାର ଅଛି, କେମାନେ ହେଉଛି ପ୍ରେଜାଇଡ଼ କରିବେ। ତ ହୋଲ୍ଡ ଅଫିସ୍ ସେମାନେ ଯଦି ବି ଯିଏ ଅଫିସ୍ ସେଠି ହୋଲ୍ଡ କରେ କାହାର ପ୍ଲେଜର କରେ? That is ହେଉଛି ପ୍ରେସିଡେଣ୍ଟ ପ୍ଲେଜର କରେ। ଏ ପଏଣ୍ଟ ହେଉଛି ଭୁଲ ହେଇଯିବ, ଠିକ୍ ନା ନାହିଁ? ଦେଖିବା ଯଦି ଏ ପଏଣ୍ଟ ଭୁଲ ହେଇଯିବ, କିଛି ହେଇ ନାହିଁ, ଠିକ୍ ନା ନାହିଁ? ତ ଏଇ ସେକେଣ୍ଡ ପଏଣ୍ଟ ପଢ଼, ମୁଁ ତାପରେ ବୁଝାଉଛି। According to the Constitution of India, Attorney General of India submit କରିଥାଏ କ'ଣ his ରେଜିଗ୍ନେସନ୍ଟା when the government which appointment his resignation. ତ ଯେତେବେଳେ ବି ସେ ସେତେବେଳେ ଦେବା ପାଇଁ ଚାହିଁବ, ଇଏ କଥା ସେଇ କଥା ସେ କହୁଛି। ତ ସେଇ ପାର୍ଟିକୁଲାର 76 ଆର୍ଟିକଲ ଏ କଥା ବି ଲେଖା ହେଇଛି। ତ ଯଦି ପଢ଼ିଥିବ ସେଇ ଭିତରେ ଜାଣିପାରିବ। ତ ସେଲ୍ଫ ଷ୍ଟଡି ସେଇ ପାଇଁ ମୁଁ ଏମ୍ଫାସିସ୍ ଦିଏ। ସେଇଠି ଡାଇରେକ୍ଟଲି ରେଜିଗ୍ନେସନ୍ ଉପରେ ଲେଖା ହେଇଛି। ସେ କ'ଣ ଲେଖା ହେଇଥିଲା ସେଠି? ସେଭଳିଆ କିଛି ଯଦି ମୁଁ କହିବି ମେନସନ୍ ହିଁ ନଥିଲା ସେଇଠି, ଓକେ? ତ ଏଠି ହେଉଛି ରେଜିଗ୍ନେସନ୍ର ସେଇଭଳିଆ ସେ ଇଏ ଏଇଠି ଦେବ, ସେଠି ଦେବ, ଏ କିଛି ନାହିଁ। ଖାଲି କଥା କୁହାହେଇଛି ଯେ ପ୍ଲେଜରରେ ତୁମର ହେଉଛି ପ୍ରେସିଡେଣ୍ଟ ଅଣ୍ଡରରେ ତୁମର ହେଉଛି ସେ ମାନେ ହୋଲ୍ଡ କରିବ ଅଫିସ୍। କିନ୍ତୁ ଆଉ ସେଭଳିଆ କିଛି ସାଚ ମାନେ ଯଦି କହିବି କିଛି ମେନସନ୍ ହିଁ କରାଯାଇନି ଯେ ସେ କେମିତି ସବମିଟ୍ ରେଜିଗ୍ନେସନ୍ କରିବ। ଏଭଳିଆ ଜିନିଷ ଇଏ ଲଜିକାଲ ଷ୍ଟେଟମେଣ୍ଟ କୁହାଯାଏ। ଏସବୁ ଯିଏ ଟିକେ ବି ଆୱାର ଥିବ ଏଲିମିନେସନ୍ କରିଦେଇପାରିବ, ଓକେ? ତ I Hope one ଆଉ ଟୁ ବୋଥ୍ ଆର୍ ଭୁଲ ଅଛି, ଆଉ କିଛି ନାହିଁ। ସିମ୍ପଲ୍ ଇଏ ହେଉଛି ଥିଲା ଷ୍ଟେଟମେଣ୍ଟ, ଆଉ କିଛି ନାହିଁ। ଆଉ ୟା ଭିତରେ ଯଦି ଆଟର୍ଣ୍ଣି ଜେନେରାଲ ଉପରେ ଜାଣିବା ପାଇଁ ଚେଷ୍ଟା ମାନେ ଚାହୁଁଛ, ତାହେଲେ ପ୍ରିଭିୟସଲି ଯେ ସବୁ ପଲିଟିର ଲେକ୍ଚର ଅଛି ତ ତାକୁ ଯାଇ ଟିକେ ଦେଖ, ଆହୁରି ଏସବୁ କ୍ଲିୟର ହେବ, ଓକେ?
ତ ଏଠି ହେଉଛି ସେ ପଚାରିଛି କ'ଣ ନା ପଚାରିଛି ଯେ ସିମ୍ପଲ୍ ହେଉଛି which with reference to writ ଉପରେ ଗୋଟେ କଥା ପଚରାଇଛି। ଓକେ, ତ ରିଟ୍ ଆମର ହେଉଛି ଯେଗୁଡ଼ା ଅଛି ସମସ୍ତେ ଜାଣିଛ, ଏୱାର ଅଛ, ଠିକ୍ ନା ନାହିଁ? ତ ସେଇ ରିଟ୍ ଉପରେ ଏଇଟା କ୍ୱେଶ୍ଚନ୍ ଅଛି। ସେ କୁହାଯାଇଛି, Court of India, sorry, consider the following statement, okay. ତ ଷ୍ଟେଟମେଣ୍ଟ ୱାନ୍ରେ କ'ଣ ଦିଆହେଇଛି ଯେ ମାଣ୍ଡାମସ୍ ଯେଉଁ ଅଛି, ତ ତା ଉପରେ କ୍ୱେଶ୍ଚନ୍ ଅଛି। ଓକେ, ସେ କ'ଣ କହୁଛି ଯେ ମାଣ୍ଡାମସ୍ will not ହେଉଛି lie against the private organization unless ଏଇଠି ହେଉଛି entrusted with the public duty। ତ ଇଏ ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଯଦି ତୁମେ ଦେଖିବ ମାଣ୍ଡାମସଟା ପବ୍ଲିକ୍ ଡ୍ୟୁଟି ଯେତେବେଳେ ତୁମର ଇଏ ହେଉଛି, ତ ସେଇ କଥା। ଆରେ ଦେଖ, ଏଇଠି ଲେଖୁଛି ତଳେ, ନହେଲେ ଦେଖ ଏଇଠି ଏଇ ଯେ ମାଣ୍ଡାମସ୍ କଥା କହୁଛ, ତ ମାଣ୍ଡାମସ୍ କହିଲେ କ'ଣ ବୁଝୁଛ? ଓକେ, ତ ମାଣ୍ଡାମସ୍ ଯେଉଁ କହୁଛ, what is mandamus? ତ mandamus means we command, ଆମେ ନିର୍ଦ୍ଦେଶ ଯେଟା ଦେଉଛୁ, that is mandamus. ଏଇ ପଚାରେ କେତେବେଳେ ତା ପର୍ପୋଜଟା କ'ଣ? ମୁଁ ଯଦି କହିବି, that is what is purpose of mandamus? ତ ପର୍ପୋଜ ହେଉଛି ଏନଫୋର୍ସ କରିବ ଗୋଟେ ଲିଗାଲ ରାଇଟ୍କୁ, ଯାହାର ଯଦି ଥିବ ଏନଫୋର୍ସ କରିବ କ'ଣଟାକୁ? That is ରହୁଛି ଲିଗାଲ ରାଇଟ୍କୁ ଏନଫୋର୍ସ କରିବ। ଓକେ, ଇଏ ହେଉଛି ଜାଣିବା ଦରକାର। ମାନେ କେମିତି ଏନଫୋର୍ସ କରିବ? ମୁଁ ସପୋଜ ଯଦି କହିବି କିଛି ଗୋଟେ ଯଦି ଅଫିସର ସେଠି କାମ କରୁନି, ୱାନ୍ ଟାଇପ୍ ଅଫ୍ ତାର ଯଦି ୱାନ୍ ଟାଇପ୍ ଅଫ୍ ଅଫିସିଆଲ ଡ୍ୟୁଟିକୁ ପରଫର୍ମ କରୁନି, ତ ତାକୁ ହେଉଛି ସେ ଡ୍ୟୁଟିଟାକୁ ପରଫର୍ମ କରିବା ପାଇଁ କହିବ, ତୋର ଏଇଟା କାମ ତୁ କର। ଆଉ କିମ୍ବା ଯଦି ସେ ଡ୍ୟୁଟି ବାହାରେ ବି ଅଧିକ କିଛି କାମ କରିଦେଉଛି, ତାକୁ ମନା ବି କରିବ, ରେଷ୍ଟ୍ରିକ୍ସନ୍ କରିବ ଯେ ଏଇଟା ଅଧିକା ତୁ କରନି, ଏଇ ଜିନିଷରେ ଏତିକି ରୋକ ଲଗେଇବ। କ୍ଲିଅର? ତ ଏଇ ଜିନିଷ କମାଣ୍ଡ ଦେବ ପରା, ସେଇ ପାଇଁ we command କହିଲି। ତ କମାଣ୍ଡ ଦେବ ଜିନିଷଟା କେତେଟା ଜଣେ କରିବ ଆଉ କେଉଁମାନଙ୍କୁ କମାଣ୍ଡ ଦେବ ପାର୍ଟିକୁଲାରଲି। ଏଠି ଦୁଇଟା କେସ୍ ଲେଖୁଛି ଦେଖ, କେମାନଙ୍କୁ ସେ କମାଣ୍ଡ ଦେବ? ୱାନ୍, ଟୁ, କେମାନଙ୍କୁ କମାଣ୍ଡ ଦେବ? Either public authority ଆମେ କହିପାରିବା, ଆଇଦାର ମୁଁ କହିବି ଯଦି କିଏ that is ରହୁଛି ଯେଉଁ ମାନେ ପବ୍ଲିକ୍ ବଡି ବା କର୍ପୋରେସନ୍ ଗୁଡ଼ା, କର୍ପୋରେସନକୁ ଦେଇପାରିବ। ଇଏ ଗୋଟେ କଥା କଲା। ଆଉ ଇନଫେରିୟର କୋର୍ଟକୁ ମଧ୍ୟ କହିପାରିବ। ଇନଫେରିୟର କୋର୍ଟ କହିଲେ କେଉଁଗୁଡ଼ା? ଜୁଡ଼ିସିଆଲ ବଡି ଗୁଡ଼ା ଯେଗୁଡ଼ା ସବୁ ରହିଥିବେ, ସବର୍ଡିନେଟ୍ର ଜୁଡ଼ିସିଆଲ ବଡି ଗୁଡ଼ା ଯେଗୁଡ଼ା ରହିଥିବେ, ବା ଆମେ କହିପାରିବା ଇନଫେରିୟର କୋର୍ଟ ସେୟାକୁ। ଓକେ, କୋର୍ଟ ବା ଜୁଡ଼ିସିଆଲ ବଡି, ଇନଫେରିୟର କୋର୍ଟ ବି କହିପାର। ତ ଏମାନଙ୍କୁ ହେଉଛି ସେ ଯଦି ଦେଖିବ, ଏଇ ଦୁଇଟା ପାର୍ଟକୁ ସେ ପାର୍ଟିକୁଲାରଲି we command ଯେ ମାନେ ସେ ନିର୍ଦ୍ଦେଶ ଦେଇଥାଏ। ତ ତାଙ୍କ ଏଗନେଷ୍ଟରେ ମୁଁ କହିବି ଯଦି ଇସ୍ୟୁ ଏଗନେଷ୍ଟରେ, ଯଦି ଏଇ ଦୁଇଟା ଏଗନେଷ୍ଟରେ ମେନଲି ରହିଥାଏ ଇଏ। ଓକେ, ଏଇ ହେଉଛି ବେସ୍ ଜିନିଷ ଥିଲା କହିବେ। ଆଉ କାହା ମୁଁ କହିବି ଏଇ ଯେ ମାଣ୍ଡାମସ୍ ପାର୍ଟିକୁଲାରଲି କାହା ଏଗନେଷ୍ଟରେ ହେଉଛି ଯଦି ତୁମର କିଛି କରିହେବନି ଜିନିଷଟା ନା ଏଗନେଷ୍ଟ, ଯଦି ମୁଁ କହିବି କିଛି ଯଦି ପ୍ରାଇଭେଟ୍ ଇଣ୍ଡିଭିଜୁଆଲ ହେଉ କିମ୍ବା ପ୍ରାଇଭେଟ୍ ବଡି ହେଉ, ତା ଏଗନେଷ୍ଟରେ କେବେ କିଛି ହେଉଛି ଏଗନେଷ୍ଟ ହେଇପାରିବନି, ଆମେ ଆପ୍ଲାଏ କରିପାରିବାନି। କିନ୍ତୁ ମୁଁ କହିବି ଏଗନେଷ୍ଟ ତୁମେ ପ୍ରେସିଡେଣ୍ଟ ଏଗନେଷ୍ଟରେ ହେଉଛି ମାଣ୍ଡାମସ୍ ଏଇ କରିଦେବ କିମ୍ବା ଗଭର୍ଣ୍ଣର ଏଗନେଷ୍ଟ, ଏସବୁ ହେବନି। ଓକେ, ତ ବେଶ ପଚାରେ କେତେବେଳେ ଷ୍ଟେଟମେଣ୍ଟରେ ଦେଖିଥିବ, ହାଇକୋର୍ଟର ଜଜ୍ ବା ଚିଫ୍ ଜଷ୍ଟିସ୍ ଯେଉଁ ଅଛି ତାର ଏଗନେଷ୍ଟରେ ମାଣ୍ଡାମସ୍ ଆପ୍ଲାଏ କରିହେବ ନା ନାହିଁ, ଏମିତି ବୋଲି କ୍ୱେଶ୍ଚନ୍ ଥିବ ଷ୍ଟେଟମେଣ୍ଟରେ, ତ କେବେ ନାହିଁ କହିବ, ଡାଇରେକ୍ଟ ସିମ୍ପଲ୍। ଓକେ, ତ ଇଏ ହେଉଛି ବେସ୍ ଷ୍ଟେଟମେଣ୍ଟ। ଆଉ ହେଉଛି ମୁଁ କହିବି ଯେଉଁ ଏଇ ବେସିସ୍ରେ। ତ ୟାକୁ ଏବେ କ୍ୱେଶ୍ଚନ୍ କ'ଣ କହୁଛି ଆମେ ଟିକେ ପଢ଼ିଦେବା ଏବେ। I Hope clear ରହୁଥିବ ଜିନିଷ, ଠିକ୍ ନା ନାହିଁ? କ୍ୱେଶ୍ଚନ୍ କ'ଣ କୁହାଯାଇଛି ନା mandamus will not lie against a private organization unless it entrusted with a public duty। ଯେତେ ଯାଏଁ ସେ କହୁଛି ପବ୍ଲିକ୍ ଡ୍ୟୁଟି ପ୍ରତି ଯଦି ତୁମର ଏଇ ନ ରହିଥିବ। ତ ଅବଭିୟସଲି ମୁଁ ଏବେ ଟିକେ ଆଗରୁ ବୁଝେଇଲି, ତ ପଏଣ୍ଟ ଠିକ୍ ହେବ, ଠିକ୍ ନା ନାହିଁ? ଦେନ୍ ଯଦି ସେକେଣ୍ଡ ପଏଣ୍ଟ କ'ଣ କହିଛି, mandamus will not lie against a company। Company କଥା କହିଛି ଦେଖ, ମାର୍କ କର, company, even though they it to be government company। Government company, ମୁଁ ସେଇ ପାଇଁ କର୍ପୋରେସନ୍ କଥା କହିଲି। କର୍ପୋରେସନ୍ କହିଲେ କ'ଣ? PSU କହିଲେ କ'ଣ ଗୁଡ଼ା? ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ଗୁଡ଼ା କଥା କହୁଛି ଏଠି। ଓକେ, କର୍ପୋରେସନ୍ ବି କହିପାର। ତ that is ତ ଅବଭିୟସଲି ଇଏ ହେଉଛି କେବେ ପଏଣ୍ଟ ହେଉଛି ନଟ୍ କହିଦେଇଛି ଯେହେତୁ, ମୁଁ କହିବି ଭୁଲ କହିଦେବି ପଏଣ୍ଟ ହେଇପାରିବ, ଠିକ୍ ନା ନାହିଁ? ନଟ୍ କହିଛି ଯେହେତୁ ଭୁଲ କହିଦେବି ପଏଣ୍ଟ ମୁଁ। Then any public minded person can be petitioner ହେଇପାରିବ କହୁଛି, ଯେକୌଣସି ପିଟିସନ୍ ପକାଇ ପାରିବ ଟୁ ମୁଭ୍ କୋର୍ଟ ହେଉଛି ୱିଥ୍ ରିଟ୍ ହେଉଛି ଅଫ୍ ହେଉଛି କୋ ୱାରେଣ୍ଟୋ ଏଭଳିଆ। ତ ଯେକୌଣସି ଆରେ ପବ୍ଲିକ୍ ମାନଙ୍କ ପାଇଁ ଠିକ୍ ଅଛି ପଏଣ୍ଟ। ଓକେ, କିଛି ନାହିଁ, ବେସ୍ ଲଜିକ୍ ପଏଣ୍ଟରେ ରହିଛି। ତ ମାଣ୍ଡାମସ୍ ଯଦି ପଚାରେ ଆଉ ହେଉଛି କୁଓ ୱାରେଣ୍ଟୋ କଥା ପଚାରେ, ଏଇ ଯେଉଁ କୁଓ ୱାରେଣ୍ଟୋ କଥା କହୁଛେ, କୁଓ ୱାରେଣ୍ଟୋଟା ତ ତାକୁ ଦେଖିବ ପ୍ରୋନାଉନ୍ସ କିଏ କିଏ ଭଳିଆ କରୁଥିବ, ନହେଲେ ଆଉ ଥରେ ସେ ପ୍ରୋନାଉନ୍ସରେ ଅଟକିଥିବ କନସେପ୍ଟ ନ ବୁଝିକିନି। ଓକେ, ତ କୁଓ ୱାରେଣ୍ଟୋ କହିଲେ କ'ଣ ନା ଇଏ ହେଉଛି that is ରହୁଛି what is authority. ମୁଁ କହିବି that is ସେ ଏଇ ପଏଣ୍ଟ ଅଛି, ତ କିଏ ଅଥରିଟି ଅଛି ଏଇଭଳିଆ ପଏଣ୍ଟଟା କରେ। ଓକେ, ତ that is ରହୁଛି ହ୍ୱାଟ୍ ହେଉଛି ଯେଉଁ ତୁମର କହିବି କେଉଁ ୱାରେଣ୍ଟରେ ତୁମେ ତାକୁ ଏଇ କରୁଛ। ତ ଏଇ ପବ୍ଲିକ୍ ଜିନିଷରେ ଇଏ ହେଉଛି ଡାଇରେକ୍ଟଲି ରହିଥାଏ, ଆଉ କିଛି ସେଭଳିଆ ନାହିଁ। ଏଇଟା ମୁଁ କହିବି ଯଦି ପ୍ରିଭେଣ୍ଟ କରିଥାଏ ଯେ ଇଲିଗାଲ ଯେଉଁ ସବୁ ମାନେ ଅନ୍ୟାୟ ଭାବରେ କେହି ଗୋଟେ ବଳପୂର୍ବକ ଅଫିସ୍ ଉପରେ କବ୍ଜା କରିକିନା ପବ୍ଲିକ୍ ମାନେ ଗଭର୍ଣ୍ଣମେଣ୍ଟ ଅଫିସରେ ଯଦି ବସିଯାଇଥିବ ମାନେ ଡରେଇ ଧମକେଇକିନା, ତ ତା ଉପରେ ବି ଏଗନେଷ୍ଟ ନେଇଥାଏ କୋ ୱାରେଣ୍ଟ। ଓକେ, ତ ଏଇ ବେସିକ୍ ଥିଲା ପଏଣ୍ଟ, ଆଉ ମୋର ଏଇଠି କହିବାର କିଛି ନାହିଁ। ଯଦି ଦେଖିବ ଏଇଠି ଅପସନ୍ ନମ୍ବର ତାହେଲେ କେଉଁଟା ହେବ? ଯଦି ଆଟେଣ୍ଡ କରିଥିବ ଏତେ ଯାଏଁ, ତାହେଲେ that is ରହୁଛି ଅପସନ୍ ନମ୍ବର 1 ଠିକ୍ ଥିଲା, 2 ଭୁଲ ଥିଲା, 3 ଠିକ୍ ଥିଲା, ଠିକ୍ ନା ନାହିଁ? ତ 1 3 କହିଲେ କେଉଁଠି ଅଛି? 1 3 ଏଇଠି ଅଛି। Option number C will be more appropriate answer here. So I hope clear, ଠିକ୍ ଅଛି। ତ ଭିଡ଼ିଓ ଭଲ ଲାଗୁଛି ଯଦି ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆଗକୁ ଆମେ ମଧ୍ୟ ଏଇଭଳିଆ ଭିଡ଼ିଓ ଆଣିପାରିବା। ଓକେ, ତ ଠିକ୍ ଅଛି, ଏଇ ଥିଲା ହେଉଛି ଆଜିକା ଡିସ୍କସନ୍। Thanks for watching.